ହେଇଗଲା ଆପଣଙ୍କର ଉଷୁନା ଚାଉଳ ଇଟିଲି। ଘୁଗୁନି ସାଙ୍ଗରେ ଖାଇବେ, ଭଲ ଲାଗିବ। ସକାଳୁ ନାସ୍ତା କରିବେ, ସନ୍ଧ୍ୟାବେଳେ ବି ନାସ୍ତା ଚଳିବ। ସାଇରାମ। ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ କରିବା ଉଷୁନା ଚାଉଳ ଇଟିଲି। ଉଷୁନା ଚାଉଳ 200 ଗ୍ରାମ, 50 ଗ୍ରାମ ନେଇଛି ବିରି, 50 ଗ୍ରାମ ନେଇଛି ସୁଜି। ଚାଉଳକୁ 2 ଘଣ୍ଟା ଭେଦେଇ ଦେବେ। ଉଷୁନା ଚାଉଳଟା ତ ଭେଦିବା ପାଇଁ ଡେରି ଟିକେ ହେବ। 2 ଘଣ୍ଟା ଭେଦେଇ ଦେବେ। ଆଉ ବିରି ତା ସାଙ୍ଗରେ ପକାଇ ଦେଇଥିବେ, 50 ଗ୍ରାମ ବିରି ପକାଇ ଦେଇଥିବେ। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ସୁଜିଟାକୁ ବି ତା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବେ। କରିଦେଇକି ଘଣ୍ଟେ ଦେଢ଼ ଘଣ୍ଟା ରଖିଦେବେ ଘୋଡ଼େଇକି। ରଖିଦେଲେ ସେ ଟିକେ ଫୁଲିଯିବ। ବାସ୍ ଏତିକି। ଆଉ ପକାଇବା ଦେଖନ୍ତୁ, ଲୁଣ ତ ଖାଲି ପଡ଼ିବ। ତ ଗୋଳେଇବା। ଲୁଣ ଏତିକି ପଡ଼ିବ, ଚିମିଟେ ଏତିକି ସୋଢ଼ା। ତାକୁ ଗୋଳେଇବା। ତାକୁ ଫେଣ୍ଟି ଦେବା। ଏମିତି ଏତିକି ପାଣି କରିବେ, ବେଶୀ ପାଣି କରିବେନି। ଇଟିଲି ତ କରୁଥିବେ। ଉଷୁନା ଚାଉଳରେ ବନେଇକି ଦେଖନ୍ତୁ କ'ଣ ଲାଗୁଛି, କେମିତି ହେଉଛି। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ପ୍ରଥମେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ବନାନ୍ତୁ, ଖାଆନ୍ତୁ, ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ହେଇଗଲା। ମୁଁ ଇଟିଲି ଛାଞ୍ଚରେ ପାଣି ଦେଇକି ବସେଇ ଦେଇଛି। ମୁଁ ଆଗରୁ ପାଣି ବସେଇ ଦେଇଥିଲି, ପାଣି ଗରମ ହେଇଗଲାଣି। ଛାଞ୍ଚ ବାହାର କରିବା। ବାହାର କରିକି ତେଲ ଲଗେଇଦେବା। ତେଲ ଟିକେ ଲଗେଇଦେବେ। ପିଠଉଟା ଦେଇଦେବା। ହେଇଗଲା ଗୋଟେ ଥାକ, ଆଉ ଗୋଟେ ଥାକ ଦେଇଦେବା। ଢାଙ୍କୁଣୀ ଲଗେଇଦେବା। 20 ମିନିଟ୍ ପରେ ଦେଖିବା। ଚାଲନ୍ତୁ ଦେଖିବା, ଇଟିଲି ହେଇଗଲାଣି। ହେଇଗଲାଣି ଦେଖନ୍ତୁ। ହେଇଗଲା ଆପଣଙ୍କର ଉଷୁନା ଚାଉଳ ଇଟିଲି। ଘୁଗୁନି ସାଙ୍ଗରେ ଖାଇବେ, ଭଲ ଲାଗିବ। ସକାଳୁ ନାସ୍ତା କରିବେ, ସନ୍ଧ୍ୟାବେଳେ ବି ନାସ୍ତା ଚଳିବ। ଅରୁଆ।
ଅରୁଆ ଚାଉଳ କିଏ କାହା ଦେହରେ ଯାଏ ନଯାଏ, ମୁଁ ବି ଉଷୁନା ଚାଉଳରେ ସବୁବେଳେ ଉଷୁନା ଚାଉଳରେ କରିକି ଦେଖାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ।